ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 102ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଗଣପଦଯାତ୍ରା। ସାମିଲ ହେଲେ ସହର ସମେତ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତି। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର 102ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱରରେ ଗଣପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଗୋପବନ୍ଧୁ ପାର୍କସ୍ଥିତ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ପରେ ସଚେତନତା ପଦଯାତ୍ରାକୁ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମିଳିତ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ 102 ବର୍ଷ ଅତିକ୍ରମ କରିବା ଗର୍ବ ଓ ଗୌରବର ବିଷୟ ବୋଲି ସେମାନେ କହିଥିଲେ। ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନର ଧାରା ଆଗାମୀ ଶତାଧିକ ବର୍ଷ ପର୍ଯ୍ୟନ୍ତ ଜାରି ରହିଥାଉ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଭାରତବର୍ଷରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମାନସପୁତ୍ର ଭାବରେ ସମାଜ ଜନ୍ମ ନେଇଥିଲା ଗୋଟିଏ ଉଦ୍ଦେଶ୍ୟକୁ ରଖି। ସେଦିନ ଭାରତବର୍ଷର ସ୍ୱାଧୀନତା ହେଉ ବା ଲୋକଙ୍କର ଦୁଃଖରେ ଛିଡ଼ା ହେବା ପାଇଁ ହେଉ, 102 ବର୍ଷ ଧରି ସେଇ ଜିନିଷକୁ ଆଧାର କରି ଆଜି ସମାଜ ଚାଲି ଆସିଛି। ମୁଁ ଭାବୁଛି ଭାରତବର୍ଷରେ ଏକ ଆଞ୍ଚଳିକ ଖବରକାଗଜ ଭାବରେ 100ରୁ ଅଧିକ ବର୍ଷ ବହୁ କମ୍ ଖବରକାଗଜ ଥିବେ, ଆଉ କିଏ ଅଛି କି ନାହିଁ ମୁଁ କହିପାରିବି ନାହିଁ। ସେଥିପାଇଁ ଆମେ ସମସ୍ତେ ଓଡ଼ିଆବାସୀ ଅତ୍ୟନ୍ତ ଗର୍ବିତ ହେବା ଆବଶ୍ୟକ ଯେ ସମାଜ ଆମ ଦୁଃଖ ସୁଖରେ ସବୁବେଳେ ଛିଡ଼ା ହେଇଛି। ବିଶେଷ କରି କରୋନା ମହାମାରୀ ସମୟରେ ଯେତେବେଳେ ବହୁ ଖବରକାଗଜ ବନ୍ଦ ହେଇଯାଇଛି, ସମାଜ କିନ୍ତୁ ତାର କର୍ତ୍ତବ୍ୟବୋଧ, ତାର ନିଷ୍ଠା ଜାରି ରଖିଛି। ସମାଜ ସହିତ ଯୋଡ଼ି ହେଉଥିବା ବନ୍ଧୁମାନେ ନିଜର ପାରିଶ୍ରମିକ କାଟ କରିକି ହଉ ବା କରୋନାକୁ ଭ୍ରୂକ୍ଷେପ ନ କରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ହଉ, ଇଏ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶିକ୍ଷା।
102ତମ ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ଦୌଡ଼, ଗଣଦୌଡ଼ ଆଦି ବ୍ୟବସ୍ଥା କରାଯାଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମାଜର ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ରହିଛି। ସମାଜ 102ତମ, କୌଣସି ପେପର ଏମିତି 102ତମ ଇଏରେ ପଦାର୍ପଣ କରିନି। ମୁଁ ଆଜି ଏଇ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରି ଶୁଭକାମନା ଜ୍ଞାପନ।
ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ମଧୁସୂଦନ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ପ୍ରତିଷ୍ଠା ଦିବସରେ ମୁଁ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଆଗେ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି ଏବଂ ଯେତିକି ଆମର ସମାଜକୁ ଭଲ ପାଉଥିବା ପରିବାର ଲୋକ, ବାଲେଶ୍ୱର ଅଞ୍ଚଳର ଯେତିକି ସମାଜକୁ ଭଲ ପାଉଛନ୍ତି, ଯୋଉ ପରିବାର ଲୋକ ଯେତିକି ଆମ ପାଖରେ ଉପସ୍ଥିତ ଅଛନ୍ତି, ସବୁ ଦୁଃଖ ସୁଖରେ ସବୁବେଳେ ଉପସ୍ଥିତ ରହନ୍ତି। ଡାକିବା ଦରକାର ନାହିଁ, ସେମାନେ ଆସିକି ପହଞ୍ଚି ଯାଆନ୍ତି ଆମ ପାଖରେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ 102 ବର୍ଷର କାଗଜକୁ ଆପଣମାନେ ଯେଭଳି ଭଲ ପାଇଛନ୍ତି, ହର୍ଷଇକାର ଦୀର୍ଘଇକାର ଭୁଲ ହେଲେ ଯେମିତି ଆପଣ ଗାଳି ଦଉଛନ୍ତି ଆମମାନଙ୍କୁ, ସେଇଭଳି ଆମକୁ ଗାଳି ଦିଅନ୍ତୁ। ଆପଣ ସେଇଭଳିଆ ସମାଜକୁ ଭଲ ପାଆନ୍ତୁ। ସମାଜ ଏଇଭଳି ତିଷ୍ଠିଥିବ, 102 ନାହିଁ ଆହୁରି 100 ବର୍ଷ ବଞ୍ଚିବ।
ସମାଜର ବାଲେଶ୍ୱର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ସମାଜସେବୀ ଲକ୍ଷ୍ମୀଧର ବେହେରା, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଯୁବନେତା ମାନସ କୁମାର ଦତ୍ତ, ବିକ୍ରମ ପଣ୍ଡା, ସାଇରୁଲ ହକ୍, ରାଜେଶ ଗିରି, ଅର୍ଚ୍ଚନା ନନ୍ଦୀ, ମମତା ମହାପାତ୍ର, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, କବି କାଳୀପଦ ପଣ୍ଡା, ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଶତ୍ରୁଘ୍ନ ମଲ୍ଲିକ, ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଓ ନିରଞ୍ଜନ ପରିଡ଼ା ପ୍ରମୁଖଙ୍କ ସମେତ ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ଏହି ସଚେତନତା ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନରୁ ବାହାରି ସହର ପରିକ୍ରମା କରିଥିଲା। ବାଲେଶ୍ୱର ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ରତିକାନ୍ତ ପାଢ଼ୀ, ଅଭୟ କୁମାର ଦାସ, ସତ୍ୟବ୍ରତ ଜେନା, ପ୍ରଦୀପ ବାରିକ ପ୍ରମୁଖଙ୍କ ସମେତ ସମାଜର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।